ଆଉ ଜାମା ଭିତରେ ସେରୁର ଲୁକ୍ଟା ଦେଖିପାରୁଥିବେ କୋଭଳିଆ ଅଛି। କାନକୁ ଗୋଟେ ଏପଟେ, ଗୋଟେ ଆରପଟ କାନ ହଲଉଛି ସେରୁ। ଏଇ ଦେଖିପାରୁଛୁ ନା? ତ ଟିକେ ହେଲ୍ଥ ନାହିଁ। ବହୁତ ସାରା କମେଣ୍ଟ ଆସୁଛି କି ଏଇଟା ଆମର ଜର୍ମାନ ସେପର୍ଡ ନୁହେଁ, ମିକ୍ସ ବ୍ରିଡ୍ ହେଲା। ତ ମୁଁ 15 ଦିନ ଏଟାକୁ ଦେମି, ତା ସହିତ ଏଇ ଯେଉଁ ଆଡ଼ଭାନ୍ସର ସ୍କିନ୍ କୋଟ୍ଟା ଅଛି, ଏଟା ବି ଦେମି। ତାପରେ ଆପଣମାନେ ରେଜଲ୍ଟ ଦେଖିବେ। ଓକେ, ତ ଆଉ ସେ ଏଟା ଟାଇମ୍ର ପେଡିଗ୍ରି 100 ଗ୍ରାମ ଖାଉଛି ହେଲା। ଏଟା ଟାଇମ୍ର 100 ଗ୍ରାମ ଖାଉଛି। ଏଇ। So hey guys, welcome back another vlog. କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ଏମିତି କିଛି ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି କେଉଁଠି ଦେଖିବ ତ ମନ୍ଦିର ପାଖରୁ, ମାନେ ଫୁଲ ପାଖରୁ ଷ୍ଟାର୍ଟ ହେଉଛି ଆଜି ଭିଡ଼ିଓ। ପୁରା ସକାଳୁ ସକାଳୁ 6ଟା ଏତେ ପର୍ଯ୍ୟନ୍ତ ବାଜି ନାହିଁ, ମୁଁ ସେରୁକୁ ନେଇକି ଆସିଥିଲି ହେଲା। ତ ସେ ଝାଡ଼ା ଫାଡ଼ା ଯାଇକି ପଳେଇଲା। ଆଉ ଏବେ ତାକୁ ଟିକେ ରନିଂ କରାଉଥିଲି ଆଉ ଫାଇନାଲି ସେ ଥକିଗଲା। ଆଉ ଏବେ ଚୁପଚାପ ହେଇକି ଛିଡ଼ା ହେଇଛି ଖାଲି। ଆଜି ପାଗଟା ଟିକେ ନରମ ଅଛି। ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ଖରା ବାହାରି ଆସିଥାନ୍ତା, ଖରା ଏତେ ପର୍ଯ୍ୟନ୍ତ ବାହାରିନି। କେଉଁଠି ଯାଇକି ଛିଡ଼ା ହେଇଛି ଦେଖୁଛ ନା? ସେ ଦେଖୁଛି, କ'ଣ ଗୋଟେ ଦେଖୁଛି। କେଇଠି ସେ ଗୋଳୁଛି ଦେଖୁଛ ନା? ସେରୁ। ସେ ଦେଖ, ଥରେ ସେଠି ଯାଇକି ଦେଖୁଛି, ଥରେ ସେଠି, ଥରେ ଏଠି। ସେ ଦେଖୁଛି, କ'ଣ ଗୋଟେ ଦେଖୁଛି ସେ, ଦେଖିପାରୁଛ ନା? ସେରୁ, କିସ ହେଲା? ହଁ, କିସ ଦେଖୁଛୁ କିସ? ହୁଁ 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 ସାଙ୍ଗେ ସାଙ୍ଗେ ଖାଲି ଖେଳ ତା ସହିତ। ଆ ସେରୁ, ଆ ଆ, ଖେଳିଆ, ଆ ଆ। ହୁଁ, ସାବାସ। ଏ ଆ ଆ ଆ। ହଁ ସେରୁ, ଏ ଆ ଆ ଆ। ମୁଁ ଗନି, ମୁଁ ଗନି, ଏଇ ପଳେଇନି ସେରୁ। ସାବାସ, ଏକା ପଳେଇଲା। ଆଉ ଥରେ। ହଁ, ଭେରି ଗୁଡ୍। ଆଉ ଥରେ, ଆଉ ଥରେ ଡିଆଁ ମାର। ହୁଁ, ଏଇଠିକି ଆ। କୁସ୍ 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 କୁସ୍। ଆ। ଯିବା ସେରୁ, ଚାଲ। ଆଉ ତାକୁ ଗଲାବେଳେ ଧରିମିନି ଟୋଟାଲ, ସେ ଘରକୁ ଯିବ ହେଲା। ପଳେଆ। ସେରୁ ର। ଚାଲ ପଳେଆ। ଆ ଆ ସେରୁ, ଏଇ ପଳେଆ।
A few moments later.
ଆଉ ମୁଁ ଯାଇଥିଲି ଗୋଟେ କାମରେ, କାମ ସାରିକି ଆଉ ଏବେ ଆସିଲେ, ଆଉ ଅପେକ୍ଷା କରିଛି ଏତେ ପର୍ଯ୍ୟନ୍ତ ସେ ଖାଇନି ଆଉ ସେରୁ। ଆଉ ମୁଁ ଏବେ ଆସିନି, ତାକୁ ଖାଇଦେବି ଦେବା। ତ ଚାଲନ୍ତୁ, ଆଉ କିଛି ନୂଆ ଜିନିଷ ଆଜି ଆଡ଼୍ କରିବା ଖାଇବାରେ। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କିଛି, ଓକେ, ଡିଟେଲରେ କହୁଛି ବି କେମିତି କ'ଣ କରାହେଉଛି କି ନାହିଁ। ଆଉ ସେ ଦେଖ ସେଠି ଶୋଇଛି। ଆଉ ତାର ଦେଖ ବର୍ତ୍ତମାନ ଖାଇବ, ସେ ପେଡିଗ୍ରି ଖାଇବ। ପେଡିଗ୍ରି ସହିତ ଯେହେତୁ ସେ ବର୍ତ୍ତମାନ ଡିୱାର୍ମିଂରେ ଅଛି, ତେଣୁକରି ତାକୁ କେବଳ ଲିଭର ଟନିକ୍ ଦିଆହେବ, ଆଉ କିଛି ଦିଆହେବନି। ଲିଭର 52 ଆଉ ତାର ଯେଉଁ ମଲ୍ଟିଭିଟାମିନ୍ ଆଉ କ୍ୟାଲସିୟମ୍ ହେରିକା ଥିଲା, ତ ସେଗୁଡ଼ା କିଛି ଦିଆହେବନି। ତା ସହିତ ଏଇଟା ଗୋଟେ ନୂଆ ଜିନିଷ ଆଡ଼୍ କରିଛି ଆଡ଼ଭାନ୍ସର, ତା ଇଏ ପାଇଁ, ତା ରୁମ ପାଇଁ ହେଲା, ତା ସ୍କିନ୍ କୋଟ୍ ପାଇଁ। ଆଉ ଏଇଟା ଗୋଟେ ଏକ୍ସଟ୍ରା, ଯଦି ବି ହେଲ୍ଥ ନେଉଛି ଆପଣମାନଙ୍କ କୁକୁରର, ତ ଏଇଟା ହୋମ୍ ଫୁଡ଼୍ ପ୍ଲସ୍ ଅଛି ଜେନେକ୍ସର, ଆପଣମାନେ ଦେଇପାରିବେ ହେଲା। 15 ଦିନ ଦେଲେ ଆପଣମାନେ ରେଜଲ୍ଟ ପାଇଯିବେ। ଯେହେତୁ ଆର ଟିକେ ହେଲ୍ଥ ଟିକେ କମ୍ ଅଛି, ଆଉ ସେଥିପାଇଁ ଏଇଟା ମୁଁ ଆଣିଛି ହେଲା। ଆଉ ଏଇଟା ତା ସ୍କିନ୍ କୋଟ୍ ପାଇଁ, ଓକେ। ଆକ୍ଚୁଆଲି ଏଇ ଜିନିଷଟା ଦେବାର କାରଣ ହେଉଛି କି ଯେହେତୁ ତାର ଟିକେ ହେଲ୍ଥ ଟିକେ କମ୍ ଥିଲା, ତାପରେ ସେ ଡିୱାର୍ମିଂ ହେଇନଥିଲା ଯେହେତୁ, ତ ଡିୱାର୍ମିଂ କରିଦେଇଛେ। ତାପରେ ଏଇଟା ଦେବାର କାରଣଟା ହେଉଛି କି ବହୁତ ସାରା କମେଣ୍ଟ ଆସୁଛି କି ଯେହେତୁ ତାର ଟିକେ ହେଲ୍ଥ ନାହିଁ, ବହୁତ ସାରା କମେଣ୍ଟ ଆସୁଛି କି ଏଇଟା ଆମର ଜର୍ମାନ ସେପର୍ଡ ନୁହେଁ, ମିକ୍ସ ବ୍ରିଡ଼୍ ହେଲା। ତ ମୁଁ 15 ଦିନ ଏଇଟାକୁ ଦେମି, ତା ସହିତ ଏଇ ଯେଉଁ ଆଡ଼ଭାନ୍ସର ସ୍କିନ୍ କୋଟ୍ଟା ଅଛି ଏଇଟା ବି ଦେମି, ତାପରେ ଆପଣମାନେ ରେଜଲ୍ଟ ଦେଖିବେ, ଓକେ। ତ ଯୋଡ଼ି ରୁହନ୍ତୁ ମୋ ସହିତ, ଆପଣମାନେ ରେଜଲ୍ଟ ଜାଣିପାରିବେ 15 ଦିନ ପରେ ହେଲା। 15 ଦିନ ହାର୍ଡ଼ ଟୁ ହାର୍ଡ଼ 15 ଦିନ ଖାଉ, ତାପରେ ଜାଣିପାରିବେ, ଓକେ। ଆଉ ରିସେଣ୍ଟ କାଲି ତ ମୁଁ ତାର ଡିୱାର୍ମିଂ କଲି, ପୁଣି ଏବେ 7 ଦିନ ତାର ଟୋଟାଲ୍ ବନ୍ଦ ରହିବ, ଯେଉଁ କାଲସିୟମ୍ ମଲ୍ଟିଭିଟାମିନ୍ ହେରିକା ସବୁ ବନ୍ଦ ରହିବ 7 ଦିନ। ପୁଣି 7 ଦିନ ପରେ ଆଉ ଥରେ ଡିୱାର୍ମିଂ କରିଦେବା, ଓକେ। ତ ସବୁ କିଛି ଜାଣିପାରିବେ, ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସହିତ। ଆଉ ସେ ଏଟା ଟାଇମ୍ର ପେଡିଗ୍ରି 100 ଗ୍ରାମ ଖାଉଛି ହେଲା, ଏଟା ଟାଇମ୍ର 100 ଗ୍ରାମ ଖାଉଛି। ଏଇ ପୁରା ଧୂଳି ହେଉଛି, ଖାଲି ଧୂଳିର ଗଡ଼ିବ, ବାଲିର ଗଡ଼ିବ ହେଲା, ତ ସେଥିପାଇଁ ଧୂଳି ମୂଳି ପୁରା ହେଉଛି ଟୋଟାଲ୍। ର ଖାଇବ, ସବୁ ଖାଇବ, ଅପେକ୍ଷା କର ହେଲା। ସାରୁ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ସାବାସ୍। ଆଉ ଥରେ। ଆଉ ଆ ଭିତରେ ଆମର ସେରୁ ଖାଇସାରିଛି ଟୋଟାଲ୍, ତା ଖାଦ୍ୟଟା ଖାଇସାରିଛି, କିନ୍ତୁ ମୁଁ ଦେଖେଇ ପାରିଲିନି। କାରଣଟା ହେଇକି ଯେ ଭିଡ଼ିଓ ଟିକେ ଅଧାରୁ ବନ୍ଦ ହେଇଗଲା, ମୋ ମୋବାଇଲଟା ଆକ୍ଚୁଆଲି ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ଗୋଟେ ବଢ଼ିଆ ଜିନିଷ ସେରୁକୁ ଦେଖିପାରୁଥିବେ, ଜାମା ପିନ୍ଧିଛି ହେଲା। ତାର ବହୁତ କିଛି ଜିନିଷ ଅଣା ହେଇଛି, ତା ବେଲ୍ଟ ଫେଲ୍ଟ ସବୁ, ନୂଆ ବେଲ୍ଟ ଆଉ ଜାମା ପାନିଆ ଫାନିଆ ସବୁ ବହୁତ କିଛି ଜିନିଷ ନେଇକି ଅଣା ହେଇଛି, ତାର ସବୁ ବହୁତ କିଛି ଜିନିଷ। ତ ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଦେଖେଇମି ହେଲା। ତ ଫାଷ୍ଟ ମୁଁ ଆପଣଙ୍କୁ ସେରୁକୁ ପୁରା ଭଲସେ ଦେଖାଉଛି, ଜାମାଟା ପିନ୍ଧିଛି କୋଉ ଭଳିଆ ଦେଖାଉଛି କି ନାହିଁ, ଓକେ। ସେରୁ ଖରାଟା ଅଛି ନା ଜୋରସେ, ସେ ଦେଖ ପିନ୍ଧିଛି, ସେ ଯାଇକି ଶୋଇଗଲା। ମୁଁ ଆପଣଙ୍କୁ ଦେଖେଇମି କ'ଣ। ଏ ସେରୁ ଟିକେ ବାହାରକୁ ଆ, ପଳେଆ ଆ, ଖରା ହଉ ପଛେ ଟିକେ ଆ। ଖାଲି ଏ ଯେଉଁଠି ବାର ସେଠି ଗଡ଼ି ହେଉଛି, ଧୂଳି ଦେଖୁଛ ନା କେଭଳିଆ। ସେରୁ ତା ଡ୍ରେସ୍ରେ ବି ଲେଖା ହେଇଛି ଦିଲ ନରମ ଦିମାଗ ଗରମ। ଏ ଦେଖ, ଆଉ ଜାମା ଭିତରେ ସେରୁର ଲୁକ୍ଟା ଦେଖିପାରୁଥିବେ କୋଭଳିଆ ଅଛି। କାନକୁ ଗୋଟେ ଏପଟେ ଗୋଟେ ଆରପଟ କାନ ହଲଉଛି ସେରୁ। ଏଇ ଦେଖିପାରୁଛୁ ନା? ଖରାଟା ଭାରି ଜୋରସେ ଅଛି ଆଜି ପୁରା। ତ ଚାଲ ସେରୁ, ଘରକୁ ଯିବା ହେଲା, ଖରା ହେଉଛି, ତଳକୁ ଯିବା। ଆଉ ଏଠି ଟାଇମ୍ରେ ଦେଖିପାରୁଥିବେ କୁକୁରର ଏତିକି ସାରା ଜିନିଷ ଆସିଛି। ଏଇଟା ହେଲା ପ୍ରଥମେ ତାର ନଖ କଟା, ଆଉ ନଖଟା ଘଷିକି ପ୍ଲେନ୍ ସାଇଜ୍ କରିବା ପାଇଁ ଏଇଟା ଗୋଟେ। ଆଉ ଏଇଟା ଆସିଛି ପେଡିଗ୍ରି କମ୍ପାନୀ ତରଫରୁ। ଏଇଟା ମୁଁ ଗୋଟେ ସାମ୍ପୁଲ୍ ଅର୍ଡ଼ର କରିଥିଲି ହେଲା, ସାମ୍ପୁଲ୍ଟା କେବଳ ଆସିଛି ପେଡିଗ୍ରି ପ୍ରୋଟା। ଏଇଟା ଆକ୍ଚୁଆଲି ଆଡଲ୍ଟଙ୍କ ପାଇଁ, ତେଣୁକରି ତାକୁ ଏଇଟା ଦିଆହେଇନି ହେଲା। ତାପରେ ଗୋଟେ ପପିର ବି ଆସିଥିଲା, ସେ ପପିଟା ସେ ଖାଇସାରିଛି ଅଲରେଡ଼ି। ଆଉ ଏଇଟା ଦେଖ, ତା ଡିୱାର୍ମିଂ ପାଇଁ ଏଇ ମେଡ଼ିସିନଟା ଅଛି ତାର। 7 ଦିନରେ ଥରେ ଡିୱାର୍ମିଂ କରିବା, କିଏ କେମିତି କ'ଣ କରୁଛି ଜଣା ନାହିଁ ହେଲା, ତ ମୁଁ କିନ୍ତୁ 7 ଦିନରେ ଥରେ କରିବି। ଆଉ ତାର ଏଇ ବେଲ୍ଟଟା ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ସେ ବଡ଼ ହେଲେ ପିନ୍ଧିବ, କିନ୍ତୁ ମୁଁ ନେଇ ଆସିଲି ହେଲା। ଆଉ ଏଇଟା ଦେଖ, ଏଇ ତା ପାନିଆଟା ଏଇଟା। ଆଉ କ'ଣ ଅଛି? ବାସ୍, ଆଉ କିଛି ନାହିଁ। ଆଉ ଗୋଟେ ମେନ୍ ଜିନିଷ ଗୋଟେ ଏଇଟା ଦେଖ, ଏଇଟା ଦେଖିପାରୁଥିବ ତା ଚେନ୍ଟା ହେଲା।
ଆଉ ତା ସହିତ ତାର ଅଛି, ଦେଖିପାରୁଥିବେ, ଏଇଟା ହେଲା ତାର ପେଟ୍ ଭେଟ୍ର ସାମ୍ପୁଟା। ଆଉ ଏଇଟା ବନିସନ୍, ଯେମିତିକି ଜାଣିଥିବେ ଛୋଟ ପିଲାମାନଙ୍କର। କିନ୍ତୁ ଏଇଟା ଆମ ସେରୁ ଖାଉଥିଲା ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରୁ, ଯେତେବେଳେ ଆସିଥିଲା ନୂଆ ନୂଆ, ସେ ଖାଉଥିଲା। ଆଉ ଏଇଟା ତାର ଓଟୁ, ଯେତେବେଳେ ତା ଦେହଟା ଖରାପ ଅଛି, ପେଟଟା ଖରାପ ଅଛି, ଓଟୁ ଠିକ୍ ଅଛି ହେଲା। ତାପରେ ଏଇଟା ତ ଆପଣଙ୍କୁ ଦେଖେଇଥିଲି, ଏଇଟା ତା ହେଲ୍ଥ ପାଇଁ। ଏପଟେ ଅଛି ଆଡ଼ଭାନ୍ସର ଆମର ତା ସ୍କିନ୍ କୋଟ୍ ପାଇଁ ଲିଭର 52, ସ୍କାଏ କଲ୍ କ୍ୟାଲସିୟମ୍। ଏଇଟା ହେଉଛି ପେଟ ପ୍ରୋର ମଲ୍ଟିଭିଟାମିନ୍। ଓକେ, ସେ ଦ୍ୱିପହର ଖାଇବା ଖାଇକି ତାକୁ ଏବେ ପୁଣି ଝାଡ଼ା ଫେରତେ ନେଇକି ଆସିଛି, କାହିଁକିନା ତାର ଯେହେତୁ ଅଭ୍ୟାସ କରିଦେଇଛି, ତିନି ଟାଇମ୍ ଖାଇସାରିଲେ ସେ ଆସିବ, ଝାଡ଼ା ଆସିବ। ଆଉ ପୁରା ସେମ୍ ଜାଗାକୁ ନେଇକି ଆସିଛି ପୁରା ତାକୁ ମୁଁ ଆଉ ଥରେ। ଆଉ ସେ କାଣା ସାଙ୍ଗେ ସାଙ୍ଗେ ଝାଡ଼ା ହେଇଯିବ ହେଲା, ପୁରା ଟ୍ରେଣ୍ଡ ହେଇଗଲା ସେଇଟାର। ଯେମିତି ଆସ୍ତେ ଦେଖ, ଶୁଙ୍ଘି ଆରମ୍ଭ କରିଦେଲା। ଆଉ ଦେଖ, ଫାଇନାଲି। ଆଉ ସେ ଝାଡ଼ା ଫେରି ସାରିଲା। ତାପରେ ଏବେ ଯିବା ଟିକେ ବନ୍ଧ ଉପରକୁ। ପୁରା ପବନ ଦେଉଛି ପୁରା ମସ୍ତ। ସେଇଠି ନେଇକି ତାକୁ ଟିକେ ବସେଇବା ହେଲା, ସେ ଆଉ ରହିବନି ବିଲକୁଲ। ଦେଖ, ଟାଣି ଆରମ୍ଭ କଲା। ଏ ସାର୍, ଏପଟେ ହଁ, ଏପଟେ ଉଠିଆ। ତାହେଲେ ଆମେ ସେଠି ଛାଇକୁ ଯିବା, ଛାଇରେ ଯାଇକି ବସିବା। ପବନ ମସ୍ତ ଦେଉଛି ଏଠି। ୟାର କାହାକୁ ଭୟ ନାହିଁ, କେବଳ ଏଇ ଗାଈମାନଙ୍କୁ ଭୟ ତାର। ସାର୍ ଯିବା, କିଛି କରିନି, ଯିବା। ଦେଖୁଛ ନା, ଗୋଡ଼ ଭିତରେ ଗଳି ହେଉଛି ସେ। ସେ କିଛି କରିବନି, ବାଡ଼ ଆରପଟେ ଅଛି ସେ। ତାର କାହାକୁ ଭୟ ନାହିଁ, କେବଳ ଏଇ ଗାଈମାନଙ୍କୁ ଭୟ ସେ। ଦେଖ, ସେ ସେଠି ଯାଉଛି, ତାକୁ ଦେଖି ପକଉଛି। ଚାଲ ଯିବା ଛାଇକି, ଆମେ ଯିବା, ଚାଲ। ଦୌଡ଼, ହଁ। ଆଉ ଫାଇନାଲି ଆମେ ଆସିକି ବସିଗଲେ ଏଠି ଛାଇରେ। ସାରୁ, ବସ ଏଠି। ନା ଫେକ୍, ବସ ଏଠି, ବସ ଏଠି, ବସ। ଆଉ ଆମର ବ୍ଲଗ୍ଟା ଆଜି ଏତିକି ପର୍ଯ୍ୟନ୍ତ ଥିଲା। ତ ଆଶା କରେ ଯାହା ବି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।